ଟୋକିଓ ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସେମିଫାଇନାଲରେ ପହଞ୍ଚିଛି ଭାରତୀୟ ମହିଳା ହକି ଟିମ୍। ଭାରତୀୟ ହକି ଟିମ୍ର ଏହି ସଫଳତା ପାଇଁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସ୍ୱର୍ଣ୍ଣାଭ ବେଳାଭୂମିରେ ଏକ ସୁନ୍ଦର କଳାକୃତି ନିର୍ମାଣ କରି ଭାରତୀୟ ମହିଳା ହକି ଦଳ ଏବଂ ପୁରା ଭାରତବାସୀଙ୍କୁ ଅଭିନନ୍ଦନର ବାର୍ତ୍ତା ଜଣାଇଛନ୍ତି ଶିଳ୍ପୀ ସୁଦର୍ଶନ।
ଭାରତ ପାଇଁ ଇତିହାସ ରଚିଛନ୍ତି ଇଣ୍ଡିଆନ୍ ଓମେନ୍ସ ହକି ଟିମ୍। ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାୟାର ଟିମ୍କୁ ଆମେ ସାଲ୍ୟୁଟ୍ କରୁଛୁ। Congratulation to entire team. Cheers for India.
ତେବେ ବାଲୁକା କଳା ମାଧ୍ୟମରେ ଭାରତୀୟ ହକି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ପଦ୍ମଶ୍ରୀ ସୁଦର୍ଶନ ଏବଂ ଇଏ ହେଉଛି ସେଇ ବାଲୁକା କଳା।